ଗୁରୁବାର ସାରା ରାଜ୍ୟର ଭକ୍ତମାନଙ୍କ ପାଇଁ ଆସିଲା ଏକ ବଡ଼ ଦୁଃଖଦ ଖବର। ଏଥର ଜଗାର ଭକ୍ତକୁ ହେବାକୁ ପଡ଼ିବ ହତାଶ, କାହିଁକି ନା ଏଥର ଜଗା ଆସିବନି ବଡ଼ଦାଣ୍ଡକୁ। ଏଥର ଟଣା ହେବ ନାହିଁ ରଥ। ଏଥର ରଥଯାତ୍ରା ନହେଲେ କ'ଣ ଅସୁବିଧା ହେବ, ସେ ବିଷୟରେ ବି ଜଣାଇବୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉପରେ। ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ଜୁନ୍ 23ରେ ହେବାକୁ ଥିବା ରଥଯାତ୍ରା କିମ୍ବା ଏହା ସହ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟକଳାପ ହୋଇପାରିବ ନାହିଁ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ବେଞ୍ଚରେ ଏଭଳି ରାୟ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତି କହିଛନ୍ତି, ଆମେ ଭଲ ଭାବେ ଜାଣିଛୁ, ଯଦି ଆମେ କୌଣସି ଧାର୍ମିକ କାର୍ଯ୍ୟ କରିବାକୁ ଅନୁମତି ଦେବୁ, ତେବେ ନିଶ୍ଚିତ ସେଠାରେ ଭିଡ଼ ଜମିବ। ଫଳରେ ଜଗନ୍ନାଥ ଆମକୁ କେବେ ବି କ୍ଷମା ଦେବେନି। ଏହା ପୂର୍ବରୁ ବାଲେଶ୍ୱରର 12ଟି, ମୟୂରଭଞ୍ଜର 6ଟି, ସମ୍ବଲପୁରର 5ଟି ଏବଂ କନ୍ଧମାଳ, ବଲାଙ୍ଗୀର, ଗଜପତିର 2ଟି ଲେଖାଏଁ ମନ୍ଦିରର ପରିସୀମା ବାହାରେ ରଥଯାତ୍ରା ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। କରୋନା ମହାମାରୀକୁ ଲକ୍ଷ୍ୟ କରି ଏହି ମନ୍ଦିରଗୁଡ଼ିକରେ ମନ୍ଦିର ପରିସୀମା ଭିତରେ ହିଁ ରଥଯାତ୍ରାର ନୀତିକାନ୍ତି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ରଥଯାତ୍ରା ନହେଲେ ବିଭିନ୍ନ ଅସୁବିଧା ହେବା ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପ୍ରକୃତରେ ରଥଯାତ୍ରା ନହେଲେ କ'ଣ ବିକଳ୍ପ ଅଛି, କ'ଣ ସୁବିଧା ଅଛି ଏବଂ କ'ଣ ଅସୁବିଧା ହେବ, ଆସନ୍ତୁ ଶୁଣିବା ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
ଏମିତି ବହୁବାର ନୁହେଁ, ଆଜି ରଥଯାତ୍ରା ଯେ ଆଜି ନୂଆ ହେଉଛି ତା ନୁହେଁ। ଏମିତି ରଥଯାତ୍ରା ସମୟରେ ବହୁ ବା ବହୁ ଥର ଏପରି ବାଧାବିଘ୍ନ ଆସେ। ଆପଣଙ୍କ ରଥଯାତ୍ରାରେ ମହାପ୍ରଭୁ ରଥତ୍ରୟରେ ନ ବସିଲେ ମଧ୍ୟ ରଥଯାତ୍ରାର ଯେଉଁ ବିଧି, ତାହା ମନ୍ଦିର ଭିତରେ ପାଳନ କରାଯାଏ। ମନେକର ସ୍ନାନ ପୂର୍ଣ୍ଣିମା ଦିନ ତ ରଥଯାତ୍ରା, ମହାପ୍ରଭୁ ସିଂହାସନ ଛାଡ଼ିବେ। ଅଣସର ସମୟରେ ଅଣସର ନବଯୌବନ ଦିବସରେ ମହାପ୍ରଭୁ ଉଭା ହେବେ। ଉଭା ହେଇକରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥ ଉପରକୁ ଆସିବା କଥା। ଯଦି ସେପରି ଭୟଙ୍କର ପରିସ୍ଥିତି ମଧ୍ୟ ହେଇଛି, ରଥ କେତେବେଳେ ନିଆଁ ଲଗେଇକରି ସବୁ ମୁସଲମାନ ମାନେ, ଯବନ ମାନେ ଜାଳି ଦେଇଛନ୍ତି, କେଶଦାର ଆସିକରି ରଥକୁ ପୋଡ଼ି ଦେଇଛନ୍ତି, ବିଭିନ୍ନ ପ୍ରକାର ମଧ୍ୟ ଏମିତି ରହିଛନ୍ତି। ଜଗନ୍ନାଥଙ୍କୁ ନେଇ ବିଭିନ୍ନ ସ୍ଥାନରେ ବାଣପୁର, ହନ୍ତୁଆଡ଼। ଶାସ୍ତ୍ର କହୁଛନ୍ତି, ଯଦି ମହାପ୍ରଭୁଙ୍କର ଏ ପ୍ରକାର ଅବସ୍ଥା ଆସେ, ତେବେ ମହାପ୍ରଭୁ ସ୍ନାନ ଅନବସର ଗୃହରୁ ନବଯୌବନ ଦର୍ଶନରୁ ତାଟି ଖୋଲିଲା ପରେ ନବଯୌବନ ଦର୍ଶନର ନୀତି ହେଇ ମହାପ୍ରଭୁ ବଟମୂଳରେ ସ୍ୱତନ୍ତ୍ର ଭାବରେ ସେଠି ଗୋଟିଏ ମଣ୍ଡପରେ ବସିବେ। 7 ଦିନ ବସିବେ। 7 ଦିନ ବସନ୍ତି ମଣ୍ଡପରେ। 7 ଦିନ ସପ୍ତାଙ୍ଗ ସେଠି ମହାପ୍ରଭୁଙ୍କର ବିଧିବିଧାନ ଯାହା ରଥ ଉପରେ ହୁଏ, ଯେଉଁ ବିଧି ବିଧାନ ନୀତି, ହେରା ପଞ୍ଚମୀଠୁ ଆରମ୍ଭ କରି ସମସ୍ତ ନବ ମାନେ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ସମସ୍ତ ନୀତି ହେବ ସେଠି। ନୀତି ହେଇକରି ଫେର ବାହୁଡ଼ା ଦିନ ମହାପ୍ରଭୁଙ୍କର ଫେର ସେଇଠି ବନ୍ଦାପନା ହେବ, ନୀତି ହେବ, ସେଇ ସିଂହାସନ ପରେ ବସିଥିବେ। ନୀଳାଦ୍ରି ମଣ୍ଡପ ଆପଣଙ୍କର ଅଧର ନୀତି ସେଇଠି ହେବ। ନୀଳାଦ୍ରି ବିଜେ କରିବେ ସେଇ ମଣ୍ଡପ ଉପରକୁ। ତ୍ରୟୋଦଶୀ ବା ଚତୁର୍ଦ୍ଦଶୀ ଦିନ ପୂର୍ବରୁ ରତ୍ନ ସିଂହାସନ ଉପରକୁ ଯିବେ। ଇଏ ନୂଆ କଥା ନୁହେଁ, ରହିଛି ମନ୍ଦିର ପରମ୍ପରା ଭିତରେ ରହିଛି। ଆପଣ ମନ୍ଦିର ଦେଉଳକରଣଙ୍କୁ ପଚାରନ୍ତୁ, ମନ୍ଦିରର ମାଦଳା ପାଞ୍ଜିରେ ଥିବ, ମନ୍ଦିରର ଉଲ୍ଲେଖ ଥିବ। ଏହିପରି ବିଧା ଏ ଆଜିର ଯାତ୍ରା ନୁହେଁ, ଏମିତି ବହୁ।